ରାଉରକେଲା ଲେବର ଟୁର୍ଣ୍ଣାମେଣ୍ଟ କଲୋନୀ ସ୍ଥିତ ମା ସାରଳା ମନ୍ଦିର 18ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବ ଜଗତ କଲ୍ୟାଣ ନିମନ୍ତେ ପ୍ରତିବର୍ଷ ହେରା ପଞ୍ଚମୀ ତିଥିରେ ପାଳନ କରାଯାଏ। ଏହି ଉତ୍ସବ ରାଉରକେଲା ସାରଳା ମନ୍ଦିରର ମୁଖ୍ୟ ପୂଜକ ମା ସାରଳା ଦାସଙ୍କ ତତ୍ତ୍ୱାବଧାନରେ ସୁଦୂର ମା ବିରଜା ପୀଠ ଯାଜପୁରର ମୁଖ୍ୟ ପୂଜକ ସରୋଜ କୁମାର ପତି ଏବଂ ଶ୍ରୀକ୍ଷେତ୍ର ପୁରୀରୁ ବାଳକୃଷ୍ଣ ପୂଜା ପଣ୍ଡା ସମ୍ପୂର୍ଣ୍ଣ ପୂଜାବିଧି ତୁଲାଇଥିଲେ। 10 ଜୁଲାଇ କଳସ ଯାତ୍ରା ସହିତ ସୂର୍ଯ୍ୟ ପୂଜା ଯଜ୍ଞ ଆରମ୍ଭ ହୋଇଥିଲା। 11 ଜୁଲାଇ ସମ୍ପୂର୍ଣ୍ଣ ଘୃତ୍ୟ ଆହୁତି ହୋଇଥିଲା। 12 ଜୁଲାଇ ଷୋଡ଼ଶ ଉପଚାର ପୂଜା, ସମ୍ପୂର୍ଣ୍ଣ ଚଣ୍ଡୀପାଠ ସହିତ ଯଜ୍ଞ ହୋଇଥିଲା। 13 ଜୁଲାଇରେ ସୂର୍ଯ୍ୟ ପୂଜା ସହିତ ଗୋପୂଜା, ଗୁରୁ ପୂଜା, ସମ୍ପୂର୍ଣ୍ଣ ଚଣ୍ଡୀପାଠ ସହ ସମ୍ପଟକ ମନ୍ତ୍ର ଆହୁତି 1008 ଥର ହୋଇଥିଲା। 14 ଜୁଲାଇରେ ରୁଦ୍ରାଭିଷେକ ସହିତ ପୂର୍ଣ୍ଣ ଆହୁତି ସମ୍ପାଦନ ହେବ। ଏହି 5 ଦିନ ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଦିନକୁ ଦୁଇଥର ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ମାନ୍ୟତା ଅଛି, ଏଠାରେ ପୂଜା କଲେ ମନସ୍କାମନା ପୂରଣ ହେବା ସହିତ ଏଠାକୁ ଆସୁଥିବା ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ମାନସିକ ଶାନ୍ତି ମିଳିବା ସହିତ ମାଙ୍କ ଅପାର କୃପା ଲାଭ ହୋଇଥାଏ। ତାଙ୍କର ସମସ୍ତ ପାପ ଧୋଇ ହୋଇଯାଏ। ରାଉରକେଲା ଓ ତା ଆଖପାଖ ଅଞ୍ଚଳରୁ ଭକ୍ତଙ୍କ ପ୍ରବଳ ଭିଡ଼ ଏଠାରେ ଲାଗି ରହିଥିଲା।
ପୂଜା ଆମର ଚାଲେ, ବାର୍ଷିକ ଉତ୍ସବ ଆମ ମାଆଙ୍କର ଷୋଡ଼ଶ ଦିବସୀୟ ପୂଜା। ମୁଁ ସବୁଦିନ ଆସେ, ମୋତେ ଭଲ ଲାଗେ। ବହୁତ ଜନସମାଗମ ହୁଏ। ମା ହେଲେ କରୁଣାମୟୀ, ତାଙ୍କ ଦୟାର ଅପାର। ଆମେ ସେଇଠି କରୁଣା ଲାଭ କରିବା ପାଇଁ ସମସ୍ତେ ବହୁତ ଭକ୍ତଙ୍କ ଜନସମାଗମ ଏଠାରେ ହୁଏ।
ଆପଣ ଏଇଠି ରହନ୍ତି ନା ସେତିକି କାଂସବାଲରୁ ଆସୁଛନ୍ତି? ଆଉ ସେତିକି ଦିନ କ'ଣ ରହିଛି ଆଉ କେମିତି ଆପଣଙ୍କୁ ଲାଗୁଛି? ଏତିକି ଦିନ କ'ଣ କହିବେ ସବୁ?
ମୁଁ ଆସେ, ଯେତେ ଦିନ ପୂଜା ହୁଏ ମୁଁ ଏଠି ରୁହେ, ରହିକି ଯାଏ, ପୂଜା ଟିକେ ଦେଖେ ଆଉ ସମସ୍ତଙ୍କ ସେବା କରିବାର ଟିକେ ମୋତେ ଭଲ ଲାଗେ, ସମସ୍ତଙ୍କୁ ସେବା କରିବା ପାଇଁ।
କରିବା ପାଇଁ କ'ଣ କହିବେ?
ଦରବାର ଏଇଠି ଆପଣ ଆସିବେ, ଆପଣଙ୍କ ମନରେ ଯାହା ଥିବ କୁଆଡ଼େ ସବୁ କିଛି, ପୁଅ ଝିଅ କିଏ କୌଣସି
ବାର୍ଷିକ ମହୋତ୍ସବ ଜେଲ୍ ରୋଡ ସ୍ଥିତ ଲେବର ଟୁର୍ଣ୍ଣାମେଣ୍ଟ ଦୁର୍ଗାପୁର ପର୍ବତ ଶିଖର ବ୍ୟାସ କ୍ଷେତ୍ରରେ କୃପାମୟୀ ଏ ସ୍ଥାନରେ ଆବିର୍ଭାବ ହୋଇଛନ୍ତି। ଜଗତର କଲ୍ୟାଣ, ବ୍ୟାସ କ୍ଷେତ୍ରରେ ଥିବା ସମସ୍ତ ଭକ୍ତମାନଙ୍କର ସନ୍ତାନମାନଙ୍କର କଲ୍ୟାଣ, ସୃଷ୍ଟିର ରକ୍ଷା କଲ୍ୟାଣ ପାଇଁ ଯଜ୍ଞ, ଗୀତା ପାଠ, ଭାଗବତ ପାଠ, ସମ୍ପୂର୍ଣ୍ଣ ଚଣ୍ଡୀରେ ଆହୁତି, ସମ୍ପଟକ ମନ୍ତ୍ରରେ ଏହି 18ତମ ବାର୍ଷିକ ମହୋତ୍ସବରେ ପଞ୍ଚମ ଦିବସ ଧରି ଚାଲିଛି। ଆଜି ହେଉଛି ଚତୁର୍ଥ ଦିବସ। ଆସନ୍ତାକାଲି ପଞ୍ଚମ ଦିବସର ପୂର୍ଣ୍ଣାହୁତି, ଆନନ୍ଦ ବଜାର, ଜ୍ଞାନଯଜ୍ଞ, ଘୃତଯଜ୍ଞ, ନାମଯଜ୍ଞ, ସଂସାର ରକ୍ଷକାରକ ପାଇଁ ମାଙ୍କର କୃପାରୁ ଆଜି ଅନୁଷ୍ଠାନ ସମସ୍ତ ଭକ୍ତଙ୍କର ବିଶ୍ୱାସ ଆଉ ଭକ୍ତି ଏତେ ଆନନ୍ଦ ଯେ କହିଲେ ବି ସରେନି। ସମସ୍ତ ଭକ୍ତଙ୍କର ଆନନ୍ଦରେ ଆଜି ମା କୃପାମୟୀ ଶକ୍ତି ସ୍ୱରୂପିଣୀ, ଯାହାଙ୍କର ନାମ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ରୂପରେ ଆବିର୍ଭୂତ ହୋଇ ଦୁର୍ଗାପୁର ଶିଖରେ ରହି ସମସ୍ତଙ୍କୁ ସେ ଆନନ୍ଦମୟ କରି ତାର
ସୁନ୍ଦରଗଡ଼ରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ମାଣି ଟିଭି।